ଭାରତ ଓ ଜିମ୍ବାୱେ ମଧ୍ୟରେ ଶନିବାର ଦ୍ୱିତୀୟ ଦିନିକିଆ ଖେଳାଯାଇଥିଲା। ଏଥିରେ ଭାରତ ଘରୋଇ ଟିମ୍କୁ 5 ୱିକେଟରେ ମାତ୍ ଦେଇଛି। ତେବେ ପ୍ରଥମ ଦିନିକିଆରେ ଭାରତ ପାଇଁ ଓପନିଂ କରିଥିଲେ ଶିଖର ଧାୱନ ଆଉ ଶୁଭମନ ଗିଲ୍। ସେତେବେଳେ କେଏଲ୍ ରାହୁଲ ଓପନିଂ କରିବା ଦରକାର ବୋଲି କୁହାଯାଉଥିଲା। ଦ୍ୱିତୀୟ ଦିନିକିଆରେ ଏପରି ହିଁ ହୋଇଥିଲା। କିନ୍ତୁ ରାହୁଲ ଫେଲ୍ ମାରିଥିଲେ। ମାତ୍ର 1 ରନ୍ କରି ସେ ପ୍ୟାଭିଲିୟନ ଫେରିଥିଲେ। ଜିମ୍ବାୱେ ଦ୍ୱିତୀୟ ଦିନିକିଆରେ ପ୍ରଥମେ ବ୍ୟାଟିଂ କରି 161 ରନ୍ ସ୍କୋର କରିଥିଲା। ଏହି ଲକ୍ଷ୍ୟର ପିଛା କରିବା ପାଇଁ ଭାରତ ପାଇଁ ଓପନିଂ ଯୋଡ଼ିରେ କ୍ରିଜ୍କୁ ଆସିଥିଲେ ଧାୱନ ଓ ରାହୁଲ। ପ୍ରଶଂସକଙ୍କ ଏହି ନିଷ୍ପତ୍ତି ଭଲ ଲାଗିଥିଲା, କାରଣ ଆହତ ସମସ୍ୟା ଦେଇ ଗତି କରୁଥିବା ରାହୁଲଙ୍କୁ ଅଭ୍ୟାସ ଦରକାର ଥିଲା। କିନ୍ତୁ ଭାଗ୍ୟ ତାଙ୍କର ସାଥ ଦେଇନଥିଲା। ଇନିଂସର ଦ୍ୱିତୀୟ ଓଭରରେ ୱିକ୍ଟର ନିୟାଉଚିଙ୍କ ଏକ ବଲ୍ ରାହୁଲଙ୍କ ପ୍ୟାଡ୍ରେ ବାଜିଥିଲା। ଅମ୍ପାୟାର ଏହାକୁ ଆଉଟ୍ ଦେଇଥିଲେ। ରାହୁଲ ରିଭ୍ୟୁ ନେଇଥିଲେ ବି ତାହା ବିଫଳ ଯାଇଥିଲା। ରାହୁଲ ଆଉଟ୍ ହେଲା ପରେ ତାଙ୍କ ପ୍ରଶଂସକ ଖୁବ୍ ଅସନ୍ତୁଷ୍ଟ ହୋଇଛନ୍ତି। ଏସିଆ କପ୍ ପୂର୍ବରୁ ରାହୁଲଙ୍କ ଫର୍ମ ଚିନ୍ତା ବଢ଼ାଇ ଦେଇଛି। କିଛି ଫ୍ୟାନ୍ କ'ଣ ପାଇଁ ଭାଇ ଏମିତି କରୁଛ ବୋଲି ଲେଖିଛନ୍ତି। ଆଉ କେହି ବିରାଟ କୋହଲି ଓ କେଏଲ୍ ରାହୁଲ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଥିବା ଲେଖିଛନ୍ତି। ଆଉ କେହି ରାହୁଲ ନୁହେଁ, ରିଷଭ ପନ୍ତ ଦଳର ନେତୃତ୍ୱ ନେବେ ବୋଲି କହିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।